ନବୀନଙ୍କୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଇଭରି ଟାୱାରରୁ ବାହାରି ଗାଁ ଧୂଳି ଖାଉଛନ୍ତି ନବୀନ। ବିଜେପି ସରକାର କାର୍ଯ୍ୟଶୈଳୀ ଦେଖି ନବୀନ ଛାନିଆ। ସେପଟେ ବର୍ଷା କ୍ଷୟକ୍ଷତି ନେଇ ମୋହନଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ବର୍ଷା ଗମ୍ଭୀରତା ନେଇ ଲୋକଙ୍କୁ ଜଣାଯାଇନଥିଲା। ବିଜେପି ଓ ବିଜେଡି ନେତା ମୁହାଁମୁହିଁ। ଅଲିମ୍ପିକ୍ସ ଡବଲ ମେଡାଲିଷ୍ଟ ମନୁ ଭାକରକୁ ଖେଳରତ୍ନ। ବିଶ୍ୱ chess champion Gukesh D, hockey team captain Harmanpreet ଏବଂ ପାରାଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରବୀଣ କୁମାର ବି ପାଇବେ ଖେଳରତ୍ନ ପୁରସ୍କାର। 32 ଜଣଙ୍କୁ ଅର୍ଜୁନ ଏବଂ 3 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା। ଓଡ଼ିଶାରେ ପହଞ୍ଚିଲେ ନୂଆ ରାଜ୍ୟପାଳ କେ ହରିବାବୁ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ଗାର୍ଡ ଅଫ୍ ଅନର ପରେ ସିଧା ଗଲେ ପୁରୀ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ପରେ ଆସନ୍ତାକାଲି ନେବେ ଶପଥ। ରାଜଧାନୀରେ ନକଲି ସିମେଣ୍ଟ କାରଖାନା ଠାବ। ଟଙ୍କପାଣି ସାଇ ମନ୍ଦିର ନିକଟରେ ଥିବା ଗୋଦାମ ଉପରେ ବଡ଼ଗଡ଼ ପୋଲିସର ରେଡ୍। ବିପୁଳ ପରିମାଣର ନକଲି ସିମେଣ୍ଟ ବସ୍ତା ଜବତ। ନାମିଦାମୀ କମ୍ପାନୀର ଲୋଗୋ ବ୍ୟବହାର କରି ବିକ୍ରି ହେଉଥିଲା ନକଲି ସିମେଣ୍ଟ। ମାଲିକକୁ ଅଟକ ରଖି ପଚରାଉଚରା। ଆଜି ଓଡ଼ିଶାରେ ପହଞ୍ଚିଲା ରାଜ୍ୟର ପ୍ରଥମ ଡବଲ ଟେକର ବସ୍। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ବସ୍। 6 ତାରିଖରେ ଶୁଭାରମ୍ଭ। ଖାଲଖମା ଓ ହମ୍ପସକୁ ନେଇ ମନ୍ତ୍ରୀଙ୍କ ଅସନ୍ତୋଷ। ଭୁବନେଶ୍ୱରରେ 15ଟି ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ିରେ ବୁଲିବେ ପ୍ରବାସୀ ଭାରତୀୟ। ଏଣିକି ଆଉ ଧରିବାକୁ ପଡ଼ିବନି ପ୍ରେସ୍କ୍ରିପ୍ସନ। ମୁକ୍ତି ଦେବ ଆଭା କାର୍ଡ ବା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଗୋଟିଏ କାର୍ଡରେ ରହିବ ପୂର୍ବ ରୋଗର ଡାଟା। କ୍ୟୁଆର୍ କୋଡ୍ ସ୍କାନ୍ କଲେ ମିଳିବ ସବୁ ତଥ୍ୟ। ଅନଲାଇନରେ ସମସ୍ତେ କରିପାରିବେ ରେଜିଷ୍ଟ୍ରେସନ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।